ମହାପ୍ରଭୁ ଅଛନ୍ତି।
ଜଗନ୍ନାଥ ମହାପ୍ରଭୁ।
ତମେ ହାତ ଗଣ୍ଡି କେବେ ପଡୁଛି?
ହାଇ ସୁନ୍ଦରୀ।
ହାଏ।
ଟୋକା ଏବେ ମାର୍କେଟରେ ଏକୁଟିଆ ଘାଣ୍ଟୁଛି, ସିଙ୍ଗିଲି ବ୍ଲଗ୍ କରୁଛି। ମୁଁ ଦେଖୁଥିଲି 1 ଲାଖ 2 ଲାଖ।
ଦି ପଦ ଚାରି ପଦ କଥାରେ କହିବ କି ରଖୁଛି ବାବା।
କେମିତି ସେଇଟା କଣ କହୁଛୁ?
ଏଁ।
ଆଉଥରେ କହିଲୁ, କଣ କହୁଛୁ?
ନାଇଁ, ସିଏ କହୁଛି, ସେ ସ୍ତ୍ରୀ ଲୋକଟା କହୁଛି, ମୁଁ ସିଏ ଯେତେ ଗପୁଥିବ, ଅଲଗା ଜଣେ ଗପୁଛି, ସିଏ ଗପୁଛି, ସିଏ ତାର ବନ୍ଧୁବାନ୍ଧବ କି ତା ନିଜର କି ପର କିଏ ମୁଁ କହିପାରିବିନି। ସିଏ କହୁଛି କି ଦି ପଦ ଚାରି ପଦ କଥାରେ କହିବ କି ରଖୁଛି ବାବା, ଏଠୁ ପୁଣି ଆହୁରି ଚାରି ଆଠ ପଦ କଥାରେ ରଖୁଛି ବାବା, ତାପରେ ଏଠୁ ଆଉ ଦି ଚାରି ପଦ ଆଠ ପଦ 10 ପଦ କଥାରେ ରଖୁଛି ବାବା। ଲାଷ୍ଟକୁ ଏମିତି ଘଣ୍ଟାଏ କଥା ହେଇ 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 ଲାଷ୍ଟକୁ କହିବ ରଖୁଛି ବାବା କହିକି କଟେଇବ।
ତୁ ସେମିତି।
ପୁଣି ଏମିତି କାଉ ମା ପାଖକୁ ଏମିତି କହିବ, ଏମିତି କହିବ ରଖୁଛି ମା, ରଖୁଛି ମା, ରଖୁଛି ମା କହି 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 ପୁଣି ଘଣ୍ଟାଏ ଗପିବ। ଆରେ ରଖୁଛି ମା କହିବୁ ତ ରଖିବୁ, ପୁଣି ଆହୁରି ଗପ କୋଉଠୁ ଆଉଛି? ପୁଣି ଆହୁରି ଗପୁଛି, ରଖୁଛି ମା, ଏ ଲାଷ୍ଟକୁ କହିବ ରଖୁଛି ମା।
ସେ ତ ଗପୁଥିବେ, ଗପୁଥିବ ଆଉ ରଖୁଛି ମା କହି, ସେ ରଖୁଛି ମା କହୁଛି, କିନ୍ତୁ ସେ ଗପୁଛନ୍ତି।
ସେଇ ହଁ, ଗପୁଛି।
ଆଉ ସେ କଣ କରିବେ?
ଆଉ ଇଏ ଗପୁଛି ପୁଣି। ଇଏ ଗପିଲା ବେଳକୁ ସିଏ ଗପୁଛି, ସିଏ ଗପିଲା ବେଳକୁ ଇଏ ଗପୁଛି,
ଆଉ କଣ କରିବେ?
ଆଉ ତୁ ଫୋନ, ଆଉ ତୋର ଅଭ୍ୟାସ ହେଲାଣି, ତୁ ଫୋନ କରିକି ତୋ ବାପା ବୋଉ
ଆମକୁ ହସ ଲାଗୁଛି। ଆଉ କଣ। ନାଇଁ, ମୋର ଅଭ୍ୟାସ ନାହିଁ। ତା କଥା ତ ମନରେ ଅଛି ଯେ ସେଇ ଲାଷ୍ଟକୁ ତା ଚେହେରାଟା ମୋ ଆଖିକି ପଳେଇ ଆସୁଛି, ମୁଁ କହୁଛି ରଖୁଛି ବାପା। ତାପରେ ବୋଉ ଡାକୁଛି, ଆଉ ଡାକି ପାରୁନି ନା, ମା ଡାକିଲି ନା ବୋଉ ଡାକିବାଟା ଟିକେ ଇଏ।
ହଉ, ଗୋଟେ ଭଲ ଲାଗିବ।
ଏଠୁ କଥା ମୁଁ ମୋ ବୋଉ ସାଙ୍ଗରେ କଥା ହେବି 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 ହେବି, ମୋ ବୋଉ ବି ଜାଣିପାରୁନି, ଆଜି ପର୍ଯ୍ୟନ୍ତ ଜାଣିପାରୁନି ଯେ ମୋ ଝିଅ ବୋଉ ବୋଉ ଡାକିକି କଥା କହୁଛି, ଲାଷ୍ଟକୁ କିନ୍ତୁ କଣ ପଦେ କହିକି ରଖିଦଉଛି।
କଣ କହୁଛୁ?
ସିଏ ବି ମୋ ବୋଉକୁ ମୁଁ ଯେତେବେଳେ ଫୋନ କରୁଛି, ଏମିତି ଗପୁଛି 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 ଗପୁଛି, ଏଠୁ ଗପି ସାରିଲା ପରେ କହୁଛି ଏଠୁ ରଖୁଛି ରଖୁଛି କହିକି, ତାପରେ ଏଠୁ କହୁଛି, ଏଠୁ କହିସାରିଲା ପରେ ସିଏ ତ ଜାଣୁନି ଶଳା, ଏଠୁ ମୁଁ କହିବି କି ଆଉ ରଖୁଛି ରଖୁଛି ମା, କହିଲା ହଉ ରଖ ରଖ କହିଲା ବେଳକୁ କଟେଇ ଦଉଛି। ମୁଁ ଆଉ କଣ କରିବି?
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆମ ପୁରୁଣା ଲୋକମାନେ ଦେଖାଯାଇଛି। ପୁରୁଣା ଲୋକମାନେ କିଏ? ହାଇ ସୁନ୍ଦରୀ, କଣ ଖବର?
ହାଏ। ବହୁତ ଭଲ।
ଏଇ ଗୋପାଳ ଭାଇ, ହାଇ ଗୋପାଳ ଭାଇ, କଣ ଖବର?
ବହୁତ ବଢିଆ।
ଆଉ ଗୋଟେ ଲୋକ ଯାହା ଚ୍ୟାନେଲ ମତେ ଆପଣ ଚିହ୍ନିଛନ୍ତି, ଯିଏ ମତେ ତିଆରି କରିଛି, ଏଇ ଲୋକ। ଜୟ ଜଗନ୍ନାଥ ମହାପ୍ରଭୁ।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ।
ଚିକୁ ଭାଇ।
1995 ଟୋକା ଆଜି ବହୁତ ଦିନ ପରେ ଦେଖା ହେଇଛି। ଟୋକା ଏବେ ମାର୍କେଟରେ ଏକୁଟିଆ ଘାଣ୍ଟୁଛି, ସିଙ୍ଗିଲି ବ୍ଲଗ୍ କରୁଛି। ମୁଁ ଦେଖୁଥିଲି 1 ଲାଖ 2 ଲାଖ ଭ୍ୟୁ, ଏକୁଟିଆ ଟୋକା ଟାଣୁଛି।
ଏ ଜଗନ୍ନାଥ ଦାସ, ମୁଁ କିଛି ନୁହେଁ ଆଜ୍ଞା, ଆପଣମାନଙ୍କୁ ଭଲ ପାଇବା। ତାପରେ ଆଉ ଜଣେ ଲୋକ, ବାବା କଣ ଖବର?
ବହୁତ ବଢିଆ, ବହୁତ ବଢିଆ। ତ ବହୁତ ଦିନ ପରେ ଦେଖା ହେଇକି ବହୁତ ଭଲ ଲାଗୁଛି, ବହୁତ ଖୁସି।
ଆଉ ଏବେ କୋଉ ବ୍ରାଞ୍ଚରେ? କୋଉ ବ୍ରାଞ୍ଚରେ ଏବେ?
ଏବେ ଭୁବନେଶ୍ୱର।
ଭୁବନେଶ୍ୱର ସିଫ୍ଟ କରିଗଲାଣି, ସେପଟେ ଏପଟକୁ ପଳେଇ ଆସିଲାଣି ପୁଣି ଥରେ।
ନାଇଁ, ଭୁବନେଶ୍ୱର।
ତ ଏଇ ତ ଜୀବନ, ups and downs ଅଛି, there are many fluctuations in life. ତ ଆପଣମାନଙ୍କୁ ଲାଇଫଟା ବଞ୍ଚିବାକୁ ପଡ଼ିବ। ମୁଁ ଏମାନଙ୍କ ସହ କଥା ହେଇଯାଉଛି, ତାପରେ ଆପଣମାନଙ୍କ ସହିତ କଥା ହେଇ ଭିଡ଼ିଓଟା ଦେଖନ୍ତୁ, ମଜା ଲାଗିବ। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ରର ଜୟ ହଉ, 22 ପାହାଚର ଜୟ ହଉ, ପତିତ ପାବନ ବାନାର ଜୟ ହଉ। It's a new day, new morning. ଆଜି ହେଉଛି ୱେନ୍ସଡେ, ମାନେ ବୁଧବାର। It's a new day. ବଢ଼ିଆ ଲାଗୁଛି ଦିନଟା, ଆକାଶ କେତେ ସଫା ଅଛି। ମୁଁ ଆସିକି ପହଞ୍ଚି ଯାଇଛି ୱାର୍କସପ୍କୁ, କାହିଁକି ନା ଲାଷ୍ଟ ୱିକ୍ରେ ବହୁତ ମୋର ଇମ୍ବାଲାନ୍ସ ହେଇଗଲା ୱାର୍କସପ୍, ଇଏ ସେ ବହୁତ ଟେନସନ୍ ଚାଲିଛି, ଏବେ ବି ଟେନସନ୍ ଅଛି। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଭିଡ଼ିଓଟା ଦେଖନ୍ତୁ, ମଜା ଲାଗିବ। କିନ୍ତୁ ତା ପୂର୍ବରୁ ମୋତେ ମୋ ୱାର୍କସପ୍ରେ ଷ୍ଟାଫ୍ର ରିକ୍ୱାରମେଣ୍ଟ ଅଛି। ମୋତେ ରିକ୍ୱାରମେଣ୍ଟ ଅଛି କାର୍ ମେକାନିକ୍ର, କାର୍ ଡେଣ୍ଟରର ଏବଂ କାର୍ ପେଣ୍ଟରର। ଯଦି ଆପଣମାନେ କେହି ଫ୍ରେସର୍ସ ଅଛନ୍ତି, ତାହେଲେ ଫ୍ରେସର୍ସ ମାନଙ୍କୁ ମୁଁ ସେମାନଙ୍କୁ ରଖିବି, ଯଦି ଆପଣମାନେ କଟକରେ ଅଛନ୍ତି। ଯଦି କଟକ ବାହାରେ ଅଛନ୍ତି, ତାହେଲେ ଫ୍ରେସର ରଖିବିନି। ମୋତେ ଏକ୍ସପିରିଏନ୍ସ ହୋଲ୍ଡର ଦରକାର। ଯଦି ଆପଣ କାର୍ ମେକାନିକ୍, ଯଦି କାର୍ ଡେଣ୍ଟିଂ ଜାଣିଛନ୍ତି, ପେଣ୍ଟିଂ ଜାଣିଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ମୁଁ ନମ୍ବର ଦେଇଛି, ସେଇ ନମ୍ବରରେ ଆପଣ କଲ୍ କରନ୍ତୁ। ମୋର ରିକ୍ୱାରମେଣ୍ଟ ଅଛି ୱାର୍କସପ୍ରେ, ବିଜନେସ୍ରେ, ତ ମୁଁ ଷ୍ଟାଫ୍ମାନଙ୍କୁ ରଖିବି, ସାଲେରୀ ରଖିବି ଏବଂ ଫ୍ରେସରମାନଙ୍କୁ ତ ସାଲେରୀ ରଖି ହେବନି। Let's see କ'ଣ ହେଉଛି, ବଟ୍ ସେଇ ନମ୍ବରରେ କଲ୍ କରନ୍ତୁ। ମୁଁ according to experience I'll appoint my staff. ମୋତେ ଦରକାର mechanic, car mechanic, car denter ଏବଂ କାର୍ ପେଣ୍ଟର। କାର୍ପେଣ୍ଟର ମାନେ ମୋ କାର୍, ମାନେ ମୋ କାର୍ କହୁଛି, କାର୍ ଯେଉଁମାନେ ପେଣ୍ଟିଂ କରିପାରୁଥିବେ, ଡେଣ୍ଟର, ପେଣ୍ଟର, ମେକାନିକାଲ କାମ ଯେଉଁମାନେ କରୁଛନ୍ତି ଆବଶ୍ୟକ। ଏନିୱେ, ଭିଡ଼ିଓଟା ଦେଖନ୍ତୁ, ମଜା ଲାଗିବ। କ'ଣ ହେଉଛି କ'ଣ ନାହିଁ। ମୁଁ ଜିମ୍ ବି ଏକ୍ସରସାଇଜ କରିନି 3-4 ଦିନ ହେବ। ଆଜି ଏକ୍ସରସାଇଜ କରିବା, ଆଜି କରିବା ଲେଗ୍ସ। ଆଉ ହୋଲି ଆପଣଙ୍କର କେମିତି ଥିଲା, କେମିତି ମଜା ଲାଗିଲା, ନିଶ୍ଚିତ ଭାବରେ ତଳେ କମେଣ୍ଟରେ ବତେଇବେ ଆଜ୍ଞା। ଦେଖିବା କଥା ହେବା ସମସ୍ତଙ୍କ ସାଙ୍ଗରେ। ଆଜ୍ଞା, ବୈଶାଖୀ ବାଣିଜ୍ୟ ମେଳା ହେଇ ବି ଗଲା, ହେଇକି ସରି ବି ଗଲା, କିନ୍ତୁ ମୁଁ ଆସିପାରିଲି ନାହିଁ, ଆଖରକି ଆସିପାରିଲି ନାହିଁ। ଖରା ପ୍ରବଳ, ତାପମାତ୍ରା ବଢୁଛି। ଆପଣମାନେ ସେଫଲି ରୁହନ୍ତୁ, ଘୋଡ଼େଇ ଘାଡ଼େଇ ହେଇକି ଯାଆନ୍ତୁ, ଟ୍ୟାନ୍ରୁ ବଞ୍ଚନ୍ତୁ, ସନସ୍କ୍ରିନ୍ର ବ୍ୟବହାର କରନ୍ତୁ ଏବଂ ରିହାଇଡ୍ରେଟ୍ ରୁହନ୍ତୁ। ଡିହାଇଡ୍ରେଟ୍ ହେଇଯିବେ ଖରାରେ, ରିହାଇଡ୍ରେଟ୍ ରୁହନ୍ତୁ। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ଏଇଟା ହେଉଛି ଆମ ବାରବାଟୀ ଦୁର୍ଗ। କୋଉ କୋଉମାନେ କଟକ ବାରବାଟୀ ଦୁର୍ଗରେ ଆସିକି ବସା ଉଠା କର, ଟିକେ କମେଣ୍ଟ ମାଧ୍ୟମରେ ଜଣେଇବ। ଯିବା କଣ ଟିକେ ଖାଇଦବା। ସମୟ ବାଜିକି ହେଲାଣି ଦିନ 2ଟା, 1:30, ଗୋଟେ 1:30 ହେଉଛି। ତ ଇଏ ମୋ ସାଙ୍ଗଟା ସାଇଡ଼ରେ ଝିଅଟା ଅନେଇଗଲା, ମୋ ସାଙ୍ଗଟା ଜାଣିପାରିଲାନି ମୁଁ ମୁହଁ କଭର କରୁଛି ବୋଲି। ଏନିୱେ, ଭିଡ଼ିଓଟା ଦେଖନ୍ତୁ, ମଜା ଲାଗିବ। ସୋ ଆଜ୍ଞା, ବର୍ତ୍ତମାନ ହେଉଛି 6ଟା ବାଜିକରି 46 ମିନିଟ୍। ପେଟ୍ରୋଲ ଟାଙ୍କି ବନ୍ଦ ଅଛି ଆଜି। କ'ଣ ପାଇଁ ପେଟ୍ରୋଲ ଟାଙ୍କି ବନ୍ଦ? ବାହାରେ ଚାଲୁ ତେଲ ବିକୁଛନ୍ତି। ପେଟ୍ରୋଲ ଟାଙ୍କି ବନ୍ଦ କ'ଣ ପାଇଁ? ସେମିତି କିଛି ରିଜନ୍ ନାହିଁ। ହୋଲି ଦିନ ହଁ ବନ୍ଦ ରହେ ସକାଳୁ, କିନ୍ତୁ ବର୍ତ୍ତମାନ ବନ୍ଦ ଅଛି। I don't know why. କିନ୍ତୁ ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି, ଆଲୋ ଆଲୋ ଯାଉଛନ୍ତି ଅନ୍ୟ କାଳେ ଭାବୁଛନ୍ତି ମୁଁ କ'ଣ କରୁଛି ଆଉ ମୁଁ ବ୍ଲଗ୍ କରୁଛି। କିନ୍ତୁ ଯାଇକି ଆଜ୍ଞା ଖରାବେଳେ ମୁଁ ଶୋଇ ପଡ଼ିଥିଲି ଦାନା ଟିକେ ବାଡ଼େଇକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ। ବର୍ତ୍ତମାନ ହେଇଛି 6ଟା 46 ଆଉ ମୁଁ ଯାଉଛି ଜିମ୍। ଜିମ୍ ଗଲେ ଏକ୍ସରସାଇଜ ଲେଗ୍ କରିବାକୁ ଇଚ୍ଛା ଅଛି, ପୁଣି ଇଚ୍ଛା ହଉନି ଲେଗ୍ସ କରିବା ପାଇଁ। ଦେଖିବା ଆବ୍ସ ଟ୍ରାଇସେପ୍ସ କରିଦେବା। ଆଉ ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। କ'ଣ କ'ଣ କରୁଛୁ, କ'ଣ କ'ଣ ନାହିଁ ଦେଖନ୍ତୁ, ଅଲଗା ପ୍ରକାର ଲାଗିବ। ଆଜ୍ଞା, ସରିଗଲା ଆମ ଏକ୍ସରସାଇଜ। ଆମେ ଏକ୍ସରସାଇଜ ଆଜି କଲୁ ଆବ୍ସ, ରେକ୍ଟାସ୍ ଆବଡୋମିନସ୍ ମାନେ ଆବ୍ସ, ତାପରେ ଟ୍ରାଇସେପ୍ସ, ବ୍ରାଖିଆଇ, ଟ୍ରାଇସେପ୍ସ ଆଉ ଆବ୍ସ ଏକ୍ସରସାଇଜ କରାହେଲା। ବର୍ତ୍ତମାନ ସମୟ ହେଲାଣି 8ଟା ବାଜିକରି 46 47 ମିନିଟ୍, 9ଟା ଯେ 5-10 ମିନିଟ୍ ଅଛି। ବର୍ତ୍ତମାନ ପଳେଇବା ଆମେ ମନ୍ଦିର। ମନ୍ଦିର ଯେମିତି ମନ୍ଦିର, କୋଉ ମନ୍ଦିର ଯାଉ? ଫାଷ୍ଟ ଜଗନ୍ନାଥ, ସେକେଣ୍ଡ ଭଗବତୀ, ତାପରେ ଚଣ୍ଡୀ ମନ୍ଦିର ଯିବା, ମନ୍ଦିର ଦର୍ଶନ କରିବା, ତାପରେ ଘରକୁ ଯିବା। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ତ ବର୍ତ୍ତମାନ ଆଜ୍ଞା ଏଇଟା ହଉଛି ଜଗନ୍ନାଥ ମନ୍ଦିର। ମୁଁ ପଳେଇ ଆସିଛି ଜଗନ୍ନାଥ ମନ୍ଦିର। ସେପଟେ ଠିଆ ହେଇଛନ୍ତି ଆମର ତିନିଟା ଟୋକା। ତିନିଟା ଟୋକା ହଉଛନ୍ତି କିଏ? ଏଇ ତିନିଟା, ଟୁନା, କୁନା ଆଣ୍ଡ ରୁଦ୍ର। କଣ ଖବର? ଜୟ ଜଗନ୍ନାଥ। ଏଇଟା ଖୋଲୁନ।
ଭୋକିଲା ବାଘ କାଇଁ?
ଆଉ ଭାଇ ମ୍ୟାରେଜ କେବେ ହଉଛି?
ଭୋକିଲା ବାଘ କାଇଁ? ମୁଁ ଭାଇ ଠାକୁର ଅଛନ୍ତି ଭାଇ।
ମୁଁ ଭାଇ ମ୍ୟାରେଜ କେବେ ହଉଛି?
କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ତ?
ଏମିତି ମୋ ମୁହଁ କରିଦେଲ।
ସେମିତି ଭଲରେ ଥାଆନ୍ତୁ। ଚ୍ୟାନେଲଟା ସବସ୍କ୍ରାଇବ କରିଦେବେ। ଟିକେ ଭୋକିଲା ବାଘ ଡାଇଲଗଟା ଟିକେ ପଚାରିଲ।
ହବନା ହବନି ବନସ୍ତ ଭିତରେ 4 ଦିନର ଭୋକିଲା ବାଘ।
ଆଉ କଣ
ସେଦିନର ସେ ବାଘ ସିନା ବଉଳା ଗାଈକୁ ଛାଡି ଦେଇଥିଲା, ହେଲେ ଆଜି
ଭାଇ, କ୍ୟାମେରା ବୁଲା ଭାଇ, ଗୋଟେ କଥା ପଚାରିବାକୁ ଚାହୁଁଛି।
କଣ ପଚାରିବାକୁ ଚାହୁଁଛ?
କଣ କହୁଛ
କଣ ପଚାରେ, କଣ କହିବ?
ପଚାର।
ଭାଇ? ଏଠି ମୁଁ କହୁଛି ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ତମ ହାତ ଗଣ୍ଠି କେବେ ପଡୁଛି ଭାଇ?
ଜଗନ୍ନାଥ ମହାପ୍ରଭୁ। ତମେ କଣ ମାନେ ତମେ ଚାହୁଁଛ କଣ?
କ୍ୟାମେରାରେ ସତ କଥା କହିବ।
ମାନେ ତମ ଭାଇଟା
ଏଇ ପାର୍ଟଟା କ୍ରପ୍ ହେଇଯିବ
ମୁଁ ଚାହୁଁଛି ତମର ଗଣ୍ଠିଟା ପଡୁ,
ବିଲକୁଲ କ୍ରପ୍ ହବନି,
ସିଓର
ତମର ଗଣ୍ଠିଟା ପଡୁ ମୁଁ
ବିଲକୁଲ
100%।
ଚାହୁଁଛି।
ବିଲକୁଲ କ୍ରପ୍ ହବନି। ଏଇ ପାର୍ଟଟା ପଡିବ ନିଶ୍ଚିତ ଭାବରେ।
କଣ ପାଇଁ
କାରଣ କଣ ଚାହୁଁଛ କଣ? ବେକାର କରିଦବ ମତେ ନା କଣ ହଉଛି?
ଭାଇ ତମର ଭାଇ ମୁଁ ଚାହୁଁଛି ଗଣ୍ଠିଟା ପଡୁ ବୋଲି।
ଆପଣମାନେ ଯାହା ଚାହୁଁଛନ୍ତି କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ।
ସେମାନେ ତ ଚାହୁଁଛନ୍ତି।
ଯଦି ଗୋଟେ ଭଲ ଭାଉଜ ଯଦି ଗୋଟେ ଭଲ ଚାହୁଁଛ ତାହେଲେ କମେଣ୍ଟ କର। ଆଉ କମେଣ୍ଟ ସେକ୍ସନ ନାଁ ଲେଖିବେ ପୂଜା, କମେଣ୍ଟରେ ପୂଜା ନାଁ ଲେଖିବେ, ପୂଜା ଭାଉଜ।
ଭାଉଜ କରିବେ ତିନି ଅଛି।
କେହି ନାହିଁ ଆଜ୍ଞା। ପଇସା କମାନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଡାକନ୍ତୁ, ଅନା ଦୁନିଆ ପଇସା କମାନ୍ତୁ।
ପୂଜା ଭାଇ
Money is everything. If you don't have money, you cannot do anything. Money is everything.
ଆଉ ଇଆଡ଼େ କୁଆଡ଼େ ଆସିଥିଲ?
ମୁଁ ଆସିଲି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁ ଜଗନ୍ନାଥ, ବାପା ମା, ନିଜେ ଆଉ ପଇସା। ଏଇ ଆସ୍ପାଇରାନ୍ସ
ତମ ଭାଇ ହବ ଆଗ, ମୁଁ ଠାକୁରଙ୍କୁ ଡାକିବି, ତମର ଆଗ ହାତ ଗଣି ପଡିବ ନା।
ନା କିଛି ପୂଜା ଫୂଜା ନା। ସେ ପୂଜା କ୍ୟାରେକ୍ଟର ସିରିଏଲରେ ଥିଲା, ସିରିଏଲରେ ଶିବ ଥିଲା, ସିରିଏଲରେ ପୂଜା ଥିଲା।
ହଁ, ଅଶ୍ରୀ ଭାଉଜ
ସେଇ ହିରୋ ଏବେ ମୁଁ ଅଲଗା ଜାଗାରେ, ହିରୋଇନ ଏବେ ଅଲଗା ଜାଗାରେ।
ଆଉ ଗୋଟେ ନୂଆ ସବସ୍କ୍ରାଇବର ଭାଇ ଗୋଟେ ମିଳିଗଲେ, ପଚାରୁନ କେମିତି ଅଛନ୍ତି।
ସିଏ ତମେ କଥା ବନ୍ଦ ହେଲେ ତାକୁ ପଚାରିବି। ତମ ମାସ୍କଟା ଖୋଲ ରୁଦ୍ର।
କଣ କହିବି?
ଆରେ ମାସ୍କଟା ଖୋଲୁନା। କି କଥା?
ନାଇଁ ନାଇଁ,
କ୍ୟାମେରା ସାର୍ ଏ ଡର।
ଭାଇ କଣ ଡରୁଛି? ଡରୁଛି।
କାଲି ବ୍ଲଗରେ କି ଆକୁ ଯୋଉ ମାରିଛି ଅନନ୍ୟା ରଙ୍ଗ, ଏ ଭଗବାନ, ବେକାର କରିଦେଇଛି।
ମୁଁ କଣ ତମର ପକେଇ ସାରିଲଣି?
ହଁ, ତମେ କହୁଛ କଣ ଏଗୁଡା ସବୁ କାମ?
ବ୍ଲଗ ପଡି ସାରିଲାଣି।
ଏଗୁଡା କାମ ବୁରା ନା ମାନ ହୋଲି। ଆପଣ ମାନେ କେମିତି ହୋଲି କରୁଛନ୍ତି ତଳେ କମେଣ୍ଟ ମାଧ୍ୟମରେ ବତେଇବେ। ମୁଁ ଏମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇଯାଉଛି, ତାପରେ ଆପଣଙ୍କ ସାଙ୍ଗେ କଥା ହଉଛି। ଜୟ ଜଗନ୍ନାଥ ମହାପ୍ରଭୁ। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ତ ଆସିକି ପହଞ୍ଚିଗଲେ। ବିଶାଲ କାଲି ସମସ୍ତଙ୍କୁ ବେକାର କରିଦେଇଛି, ସମସ୍ତଙ୍କୁ ବେକାର କରିଦେଇଛି। ଇଏ ଘରୁ ଘୋଷାଡ଼ିକି ଆଣିଲା ମତେ, ତାପରେ ସମସ୍ତଙ୍କୁ। ଏ ହଉଛି BMW କାହାର? Owner is this.
ବୋକା ଲୋକ କେତେ
ଚାକିରି କୋଉଠି ସମସ୍ତିକି ଅଛି ଚାକିରି।
ଏବେ ଯାହା ଯାହା ଥିବ ଭାଗ୍ୟରେ।
ଦିଅ ନା ଦିଅ।
ଭାଇ ମୋର ହେଲା।
ଚୋରମାନଙ୍କ ବିଷୟରେ ଚର୍ଚ୍ଚା ଚାଲିଛି, କେମିତି ଚୋରି କରୁଛନ୍ତି, ପାଠୁଆ ଚୋର କେମିତି, ଖରାପ ଚୋର କେମିତି, ପୁରୁଣା ଚୋର କେମିତି, ନୂଆ ଚୋର କେମିତି।
ତମେ ହଉଛ କେମିତି ଚୋର?
ଆଉ ମୁଁ ହଉଛି କେମିତିଆ ଚୋର? ମୁଁ ଆପଣମାନଙ୍କର ମନ ଚୋରି କରିବା ଚୋର। ହଁ, ତାପରେ କଣ ହେଲା?
ହେଇନି ଆମର ଭାଇ, ଖାଇସାରେ କହିବି। ଭୋକ ଲାଗୁଛି, କଣ କହିବି?
କେତେ ହେଲା?
ଓକେ, ସୋ ଯେହେତୁ ଆଜି ବୁଧବାର, ଏମାନଙ୍କ ସାଙ୍ଗେ ମିଶିଲେ ଖିଆ ଖି ହବ ଅଲଗା ପ୍ରକାର। ଆମେ ପଳେଇ ଆସୁ ବର୍ତ୍ତମାନ ସ୍ୱାଦ ଲିଙ୍କ ରୋଡ। କଣ ଖାଇବ?
କଣ ଖାଇବ?
ଆଖି ଗୋଟେ ପଡିକି ଅଛି, ଦେଖିଲେ ବାମ ପଟେ।
ଦେଖିଲ ଦେଖିଲ ଦେଖିଲ,
ଆଖିରେ ପଡିବାକୁ
ମୁଁ କଣ୍ଟେଣ୍ଟ ବନଉଛି। ଆଖିରେ ପଡିଗଲା ଗୋଟେ ପୋକ, କୋଉ ପୋକ ଜଣା ପଡୁନି।
ଆଖିରେ ପଡିବା ବ୍ଲଗ ବନ୍ଦ କରିବାର ନାହିଁ ନା, ତମେ କାଇଁ ପଡ ବ୍ଲଗ କରି। ଦେଖନ୍ତୁ ଭାଇ ପଡିଛି,
ଆଖିରେ ପଡିଗଲା, ମାନେ ଆଖିରେ ପଡିଗଲା।
କଣ୍ଟେଣ୍ଟ ବାହାରିଗଲା। ମୁଁ ପାର୍ସଲ ମୋର କହିଦେଇଥିଲି।
ଏଟା ପାର୍ସଲ କିଏ ବେକାରିଆ ଲୋକ ପାର୍ସଲ କରିଦେଇ ଏଇଠି ଖାଇବ,
କଣ ଖାଇବୁ କୁହ? ତୋ ମୁଁ ଦେଇବି। ଦୀପ ଖାଇବ? ମୁଁ ଟିକେ ଟିକେ ଖାଇବି।
ଟିକେ ଟିକେ ଖାଇବ।
ଟିକେ ଖାଇ ଖାଇ ସବୁ ଖାଇଦେଉଛି।
ସେଲଫିଶ ସେଲଫିଶ, ନିଜେ ଘରେ ଯାଇ ଖାଇବ, ଆମକୁ କହିଦେଲା ପାର୍ସଲ, ମାନେ ତାଙ୍କୁ ଅର୍ଡର କରିଦେଲା ପାର୍ସଲ କର। ହଁ, ବେଶ ହବ, ବେଶ ହବ, କିଛି ଅସୁବିଧା ନାହିଁ।
ହଁ ଭାଇ ଖାଇବି ଭାଇ।
ନା, ଖାଇବି କଣ, ଘରେ ଯାଇ ଖାଇବ। କହିଲି କଣ ଗୋଟେ ଅର୍ଡର କଲା, ମଟନ ଏ ଚିକେନ ର କଣ ଗୋଟେ ଅର୍ଡର କଲା।
ଦୋ ପିଆଜା।
ଜୟ ଜଗନ୍ନାଥ ମହାପ୍ରଭୁ। ଆ ରେଡି ତ? ହସ ରେଡି। ଯଦି ଆପଣ ଖାଇବାକୁ ଚାହୁଁଛନ୍ତି ତାହେଲେ ସ୍ୱାଦ ଆମ ଲିଙ୍କ ରୋଡ ସ୍ୱାଦରେ ଆସିକି ଖାଆନ୍ତୁ। ଅଲଗା ପ୍ରକାର ଖାଇବା, ଅଲଗା ପ୍ରକାର ଖାଇବା, କିନ୍ତୁ ସର୍ଭିସ ବି ଅଲଗା ପ୍ରକାର। ଭିଡ଼ ହଉଛନ୍ତି ପ୍ରବଳ, କିନ୍ତୁ ଆସିକି ଖାଆନ୍ତୁ। ଏଇଠି ଭିଡ଼ିଓଟା ଦେଖନ୍ତୁ, ମଜା ଲାଗିବ।
ପନିର ରୋଲ ଖାଇବ କହୁଛି।
ଦୀପ ପନିର ରୋଲ। ଆରେ
ଭାଉଜ କେବେ ଗୋଟେ ପନିର ରୋଲ କୁହ।
ତମର କିଛି ଚିନ୍ତା କିଛି ନାହିଁ ବୋଧେ, ଖାଲି ବାହା ହଉଛ କେବେ?
ବାହା ହବ ଆମେ ଖୁସି, ବାହା ହବ ଘରେ ରହିବ, ବାହା ହବ ଘରେ ରହିବ।
କି ବାହା ହେବିନି, ଘରେ ରହିବିନି, ଖାଲି ବୁଲି ବୁଲି।
ଦେଖ ବ୍ୟସ୍ତ କାଇଁ ହଉଛ?
ଏଇଆ କହିବ ଲାଷ୍ଟରେ ତମେ, ଏଇଆ କହିବ ତମେ ଲାଷ୍ଟରେ?
ଭାଇ ତମ ପାଇଁ ଭଲ ବାହା ହେଲେ, ବାହାହେଲେ ବହୁତ ଫାଇଦା।
ନା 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 ନା, କିଛି ଫାଇଦା ନାହିଁ। ବାହାଘର କଥା କୁହନ୍ତୁନି ଆପଣ ମାନେ, କିଛି ବାହାଘର ନାହିଁ। ମୁଁ ବାହା ହେବି ବାବା, ମୁଁ ବାହା ହେବିନି ନା? ଠିକ, ଇଏ ଆମ ପୁଅଟା ଠିକ କହିଲା।
ହଁ
ନା ନା, କଣ କଣ ଅର୍ଡର କଲା, କଣ କଣ ଅର୍ଡର କଲା?
ଗୋଟେ ରୋଲ ଆଉ ଗୋଟେ ପନିର ରୋଲ।
ତମେ ଭଲ ଅଛ ତ ମାଲିକ? ଶୁଣୁ ନାହାନ୍ତି।
ଇଆଡେ ଟିକେ ଶୁଣ
ତମେ ଭଲ ଅଛ ତ? ରେଡି ତ? ତମେ ଭଲ ଅଛ ତ? ରେଡି ତ?
ଡବଲ ଚିକେନ ଦବ।
ଭାଇ, ଟ୍ରିପଲ ଚିକେନ ଦବ, ବିଶାଲକୁ ଟ୍ରିପଲ ଚିକେନ ଦବ।
ଡବଲ ଚିକେନ ନବ। ଏମାନେ ଦି ଜଣ ଟୋକା, ଆଙ୍କର ସ୍କୁଟି ଚାବିଟା ଅଛି, ଏ ଯୋଉ ଆଙ୍କର ପଲସର ଚାବିଟା ଅଛି ମୋ ପାଖରେ। କେତେ ଦିନ ହେଲାଣି? କେତେ ଦିନ ହେଲାଣି?
2 ୱିକ୍।
2 ୱିକ୍ସ ହବ, ଅଧିକ।
ଆକ୍ଚୁଆଲି କେତେ ଦିନ ଆମେ ଯେବେ ଯାଇଥିଲେ ଜାଗର ଦିନ ବୋଧେ, ଜାଗର ଦିନ, ଜାଗର ଦିନ ଯାଇଛନ୍ତି
ଜାଗର ତ, ହଁ ହଁ, ଜାଗର। ତାପରେ ଆଉ ସୁଇଫ୍ଟର ଚାବିଟା କାହା ପାଖରେ ଅଛି?
ବିଶାଲ ପାଖରେ ହୋଲି ଦିନ।
ହୋଲି ଦିନ।
ବିଶାଲ ଆକ୍ଚୁଆଲି ବିଶାଲ ପାଖରେ ଗୋଟେ ସିକ୍ରେଟ ଚାମ୍ବର ଅଛି, ସେଇ ସିକ୍ରେଟ ଚାମ୍ବରରେ ହିଁ ଚାବିଟା ରଖାହେଇଛି। ଚାବି ସହିତ ଆହୁରି ବଢିଆ ବଢିଆ ଜିନିଷ ଅଛି, ଆପଣ ଭିଡିଓ ସହିତ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କଣ କଣ ଜିନିଷ। ଭାଇ ଭାଉଜ, ଭାଉଜ କେମିତି ଅଛନ୍ତି?
କାହିଁକି ତମେ ହଇରାଣ କରୁଛ ମୁଁ କିଛି ବୁଝିପାରୁନି। ଭାଉଜ କେହି ଭାଉଜ ଫାଉଜ ନାହାନ୍ତି।
ଆମ ପାଇଁ ଭାଉଜ ଗୋଟେ ତ ଦରକାର ଯାହା ବି ହେଲେ।
ଭାଉଜ ଦରକାର, ଭଲ ଭାଉଜ।
କେତେ ଦିନ ଏମିତି ବୁଲିବ ହାଫ୍ ପ୍ୟାଣ୍ଟ ପିନ୍ଧିକି?
ତମ କିଟ୍ରୁ ଗୋଟେ,
ଭାଇ ଦେଖ, ଭାଇ ଦେଖନ୍ତୁ, ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲୁଛନ୍ତି।
ମୁଁ ତ ହାଫ ଟୋଟାଲ।
ଭାଉଜ ଥାନ୍ତେ ଏଇଟା କେବେ ଆଲାଉ ହେଇନଥାନ୍ତା। ପଚାରନ୍ତୁ କଣ ପାଇଁ, ପଚାରନ୍ତୁ ଆପଣମାନେ।
କିଛି ନାହିଁ, କିଛି ଭାଉଜ ଫାଉଜ ଆବଶ୍ୟକ ନାହିଁ। ଯଦି ଭାଉଜ ଦରକାର ତାହେଲେ ତମେ ତ କିଟ୍ରେ ପଢୁଛ, କିଟ୍ରୁ ଗୋଟେ
ଆଉ ଭାଇ ସରିଲାଣି, ଏଇଟା ଫାଇନାଲ ଇୟର ପାସ୍ ଆଉଟ୍, ଏପ୍ରିଲରେ ପାସ୍ ଆଉଟ୍।
କି କାମ।
ଭାଇକୁ ତମେ ଜାଣିଛ ଭାଇ, ଗୋଟେ ବାଇଟ୍ ନବ କି ଟେଷ୍ଟ ଲାଗିବ ବିଶାଲ, ତମେ ଜାଣିଛ ବିଶାଲ?
ରହ ଟିକେ ରହ। ତମେ Oh my God, yes, ମୋଟା ମୋ ରୋଲ ମୁଁ ଖାଇଥାନ୍ତି, ଖାଇଦେଲା। ନାଇଁ ନାଇଁ, ଖାଅ, ସବୁ କିଛି ଅସୁବିଧା ନାହିଁ।
ଆମେ ବି ଖାଇବୁ
हम तुम भी खाओ, कोई दिक्कत नहीं।
ଖାଇବା ଭାଇ।
ମୁଁ ତ ଆପଣ ଜାଣିଛନ୍ତି, ମଟନ ଖାଲି ଖିଆ ହୁଏ, ଚିକେନ ଫିକେନ ଖିଆ ହୁଏ ନାହିଁ। ଭିଡ଼ ଅଲଗା ପ୍ରକାର ଭିଡ଼ ଆଜ୍ଞା। ଚଳିବ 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 ଚଳିବ। ଖାଇବା ଜିନିଷ ଦେଖିବା କଥା ନୁହଁ ଆଜ୍ଞା। I'm really very sorry, କାହାକୁ ଖାଇବା ନସିବ ହଉଛି, ନସିବ ହଉନି, ଲୋକମାନେ ଭୋକିଲା ମଧ୍ୟ ରହୁଛନ୍ତି। ଏଇ ସିଏ ବଢିଆ ଲାଗୁଛି ମୋର, ଖାଇ ଦେବେ। ଭଲ ଲାଗୁଛି, ଅଲଗା ପ୍ରକାର,
ରୋଲଟା କେମିତି ଲାଗିଲା?
ଅଲଗା ପ୍ରକାର ଲାଗୁଛି।
ରୋଲଟା ଭଲ ଲାଗିଲା? ଆପଣ ଯଦି ଏମିତି ସ୍ୱାଦିଷ୍ଟ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି ଦେନ୍ ଆସିବେ ସ୍ୱାଦ, ସ୍ୱାଦ ସ୍ୱାଦିଷ୍ଟ ଖାଦ୍ୟ ପାଇବେ।
ନାଇଁ,
ଏମିତି ସ୍ୱାଦିଷ୍ଟ ଜିନିଷ ଖାଇବାକୁ ହେଲେ ଭାଉଜ ଆସିବାକୁ ପଡିବ। ଭାଉଜ ହେଲେ ଭାଉଜ ହାତରେ ଆମକୁ ରାନ୍ଧିକି ଆମେ ଖାଇବା।
ଇଏ ମୁଣ୍ଡ ଖରାପ କରିଦେଲାଣି ରେ, ମୁଣ୍ଡ ଖରାପ।
ଭାଉଜ ଭାଉଜ ଦେଲେ ଆମେ ଖାଇବା,
ଭାଉଜ ନା ଆଉ କିଛି ଭାଉଜ ଫାଉଜ ନାହିଁ।
ନେଇଗଲା ଚଢେଇକି।
ନୋ ଭାଉଜ, ନଥିଙ୍ଗ।
ଯାହା ବି ଆସିବାକୁ ପଡିବ, ସାମ୍ନା କେତେ ଦିନ କରିବ?
I love you. ସମସ୍ତେ ଯେତେ ଝିଅମାନେ ଦେଖୁଛନ୍ତି, I love you. ଆଉ କଣ, ଆଉ କଣ, ମତେ କିଏ ବାହା ହବ ମୁଁ ଜାଣିନି, କିନ୍ତୁ I love you ତମମାନଙ୍କୁ। I love you, flying kiss for you.
କାହାକୁ
ସମସ୍ତଙ୍କୁ ଯୋଉମାନେ ଦେଖୁଛନ୍ତି।
ଏ ମୋ ରୋଲ କିନ୍ତୁ ମୁଁ କାହାକୁ ଦେବିନି, ଆଗରୁ କହିଦେ।
ଇସି ଇସି,
ରୋଲ ଦବନି କାହାକୁ? ମୁଁ ଆଗ ଖାଇବି, ମୁଁ ଆଗ ଖାଇବି।
ଖାଇବନି ଦୀପୁ
ଖାଇଦେଲା। କବାବ ରୋଲ ଟେଷ୍ଟ କରିବା ତୋର। କବାବ ରୋଲ କେବେ ଖାଇନି? କବାବ ଖାଇନି।
ମୁଁ ଦେବିନି।
ଭାଇ ଦେଖ, ହୋଲି ଖେଳିଛି, ହାତ ଲାଗିଛି କଲର।
ସେ ଖେଳିଲା ଭଳିଆ ଖେଳିଛି।
ଦଳି ପକେଇଛି ସମସ୍ତେ।
ନା ନା,
ଭାଇ, କାଟିଦବ।
କେମିତି ଦେଖା ହଉଛି
ଦେଖାଉଛି ରୋଲଟା।
କବାବ ରୋଲ?
କ୍ୟାପ୍ସିକମ୍ ସାର୍, ନାଇଁ, ମୁଁ ଖାଇଦେବି।
ଖାଇଦେବି। କେମିତି ହେଇଛି? ଆଉ କଣ ଅଲଗା ପ୍ରକାର ହେଇଛି ନା? ସେ ଯାଇକି ସିଆଡେ ଗପୁଛି ଆର ସେ ଖାଇଦେଲେଣି ବେ। ଖାଇବା ପାଇଁ ରା ରା ମାନେ କିନ୍ତୁ ଆଜ୍ଞା ସତ କଥା, ସତ କଥା।
ଖାଇଦେ ତାପରେ ଆଉ ଗୋଟେ କର।
ମୁଁ ଖାଇବିନି।
ଖାଇବନି।
ଅଧା ଖାଇବନି।
ଅଧା ଖାଇବନି।
ବିଶାଲ।
ଏନିୱେ, ଭିଡ଼ିଓ ମଜା ଲାଗୁଛି ନା? ମଜା ଲାଗୁଛି। ବାହାଘର ବାହାଘର କହୁଛନ୍ତି, କିଛି ବାହାଘର ଫାହାଘର ଫଟୋ ମୁଣ୍ଡରେ ପୁରାନ୍ତୁନି। ମୁଁ ସିଙ୍ଗଲ ରହିବାକୁ ଚାହୁଁଛି। I love you all.
ଯୋଉଟା ନା ସେଇଟା ହଁ।
ନା ନା, ଯୋଉଟା ନା ସେଇଟା ନା, ଯୋଉଟା ହଁ ସେଇଟା No sir.
Point to be noted.
ତାକୁ ଖାଇଦେଲେ ଅଧା, ତାକୁ ଧରେଇଛନ୍ତି, ସେ ଫୋନରେ ଗପୁଛି ସିଆଡେ। ତମେ ସିଆଡେ ଗପୁଛ, ତମର ଅଧା ଖାଇଦେଲ।
ଭାଇ
ଇସି, ମୋର ଇସି, ଭାଇ ଚିକେନ ଖାଇଛ ତମେ, ଅଇଁଠା କରିଛ।
ଭାଇ, ଚିକେନ ଖାଇଛି। ଖାଇ ଅସୁବିଧା କଣ ହେଲା?
ଇସି ଇସି, ଚିକେନ
ନା ନା ନା, ଅଇଁଠା କରୁଛୁ
ଟିକେ ଖାଇସାରୁ ଆଗ।
ଖାଇଛ ବେ, ମୁଁ ଖାଇବିନି ବେ। ଏମିତି ହୁଅନି, ଦୟା ମାୟା ନାହିଁ, ଦୟା ମାୟା ନାହିଁ।
ଲାଷ୍ଟ ଦେଇଦବ ସିଏ।
ଦେଖୁଛ ତ? Thank you, love you. ଖାଇସାରିକି କଥା ହଉଛି ଆଜ୍ଞା।
ହଉ, ଠିକ ଅଛି।